ବିଜୁ ଜନତା ଦଳର ୨୫ତମ ବର୍ଷ ପୂର୍ତ୍ତି ଅବସରରେ ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀର ଆମ ସମସ୍ତ ଜନସାଧାରଣଙ୍କ ପ୍ରିୟ ଯୁବନେତା ତଥା ରାଜ୍ୟ ଯୁବ ପରିଷଦ ସଦସ୍ୟ ନିହାର ରଞ୍ଜନ ବେହେରାଙ୍କ ନେତୃତ୍ୱରେ ଆଗଲପୁର ବ୍ଲକରେ ଜଙ୍ଗଲ ସଂରକ୍ଷଣ ଉପରେ ସଚେତନତା ସୃଷ୍ଟି କରି ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବ୍ଲକର ସରକାରୀ ପ୍ରାଥମିକ ବିଦ୍ୟାଳୟ ଫଟାମୁଣ୍ଡା, ଆଗଲପୁର ଡିଗ୍ରୀ କଲେଜ, ବଣ୍ଡାବାହାଲ ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଗଛ ଲଗାଇବା ବନ ମହୋତ୍ସବ ପାଳନ କରାଗଲା। ପରିବେଶକୁ ସବୁଜ ସୁନ୍ଦର କରି ରଖିବା। ଏଥିରେ ଜିଲ୍ଲାର ଜୋନ୍ ନମ୍ବର ୧ର ଜିଲ୍ଲା ପରିଷଦ ସଭାପତି ଦେବକୀ ସାହୁ, ଜୋନ୍ ନମ୍ବର ୨ର ଜିଲ୍ଲା ପରିଷଦ ବୀଣାପାଣି ଦାସ, ଜିଲ୍ଲା ଯୁବ ସଭାପତି ରାଜେନ୍ଦ୍ର ପ୍ରସାଦ ହୋତା, ଜିଲ୍ଲା IT ସଂଯୋଜକ ବିଭୂତିଭୂଷଣ ମିଶ୍ର, ବ୍ଲକ ସଭାପତି ପଞ୍ଚୁ ପ୍ରଧାନ, ବ୍ଲକ ଯୁବ ସଭାପତି ନାରାୟଣ ସାହୁ, ଆଗଲପୁର ପଞ୍ଚାୟତ ସଭାପତି ରାମଚନ୍ଦ୍ର ମେହେଲ, ଉପରବାହାଲ ସରପଞ୍ଚ ମାମି ସାହୁ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଓ ବିଜୁ ଜନତା ଦଳର ଅନେକ କର୍ମୀ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସାମିଲ ଥିଲେ।